ବାହା ହେଇଯାଇଛି।
ବାହା ହେଇଯାଇଛି, ଏଇଟା ତ ଖୁସିର କଥା। ତମେ ଏତେ ଅଧୈର୍ଯ୍ୟ ହଉଛ କାହିଁକି?
ଆଲୋ, ଅଧୈର୍ଯ୍ୟ ହେବିନି? ସିଏ ସେ ମାଗୁଣି ମର୍ଦ୍ଦରାଜ ଝିଅକୁ ବାହା ହେଇଛି। ଆମେ ଛୋଟ ଜାତି, ସେମାନେ ଉଚ୍ଚ ଜାତି। ମତେ ଯାହା ଲାଗୁଛି, ଏସବୁ ପଛରେ ସେ ମାଗୁଣି ମର୍ଦ୍ଦରାଜର କିଛି ନା କିଛି ମନ୍ଦ।
ଏଇ ତମେ ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ ହେଇଯିବ। ତା ଛଡା ସାନୁଟା ଆମର ବୁଝିଲା ସୁଝିଲା ପିଲା, ସେ ଠିକ ନିଷ୍ପତ୍ତି ନେଇଯିବେ।
କଣ ବୁଝିଲା ସୁଝିଲା ମୁଁ କିଛି ଜାଣିପାରୁନି।
ମୋ ଝିଅ ପାଇଁ ଆସିଛି, ତା ଭିତରେ ଝିଅଟେ ବି ଅଛି।
ଖାଲି ଆସିଗଲି ନୁହଁ, ସାଥିରେ ମଧ୍ୟ ଗୋଟେ ଖୁସି ଖବର ଆଣିକି ଆଇଛି।
ଖୁସି ଖବର କଣ କିରେ ସାନ?
ଜାଣିଛ ଭାଇ, ଜାଣିଛ ଭାଉଜ, ମତେ ଗୋଟେ ବଡ ମେଡିକାଲ ଚାକିରି ମିଳିଯାଇଛି।
ହଁ।
ହଁ, ଆଉ ମାସକୁ ପୁରା 60,000।
ଯାହା ହଉ, କେତେ ଦିନ ପରେ ମା ତାରିଣୀ ମୋ ଗୁହାରି ଶୁଣିଛନ୍ତି, ମୋ ଗୁହାରି ଶୁଣିଛନ୍ତି ମା।
ମା ତାରିଣୀ କିଛି କରିନାହାନ୍ତି ଭାଉଜ ବୋଉ, ଯାହା କରିଛ ତମେ ମାନେ ସବୁ କରିଛ। ଜାଣିଛ ଭାଉଜ, ଏ ଦୁନିଆ ସୃଷ୍ଟିର ପ୍ରଥମ ଭାଇ ଯିଏ ମୋ ଭଳି ଭାଇକି ପାଠ ପଢେଇ ଡାକ୍ତର କରିଛନ୍ତି, ଡାକ୍ତର।
ଏ ସାରିଆ, ଆମ ସାନୁଟା ଡାକ୍ତର ହେଇଗଲା।
ହଁ,
ଆମର ଆଜିଠୁ ସବୁ ଦୁଃଖ ପଳେଇଲା ନାଲୋ।
ଭାଇ ଡାକ୍ତର ହେଇଗଲା, ଏଥର ମୋ ହାତ ଅପରେସନ କରିଦବ, ଆଉ ମତେ କେମିତି କେହି କହିକି ଚିଡେଇବେନି।
ଭାଇ, ଭାଉଜ, ତମର ଗୋଟେ କଥା କହିଥାନ୍ତି।
କଣ କହିବା କଥା କହୁନୁ?
ଆରେ କଣ କିରେ ସାନୁ, କଣ କହିବା କଥା କହ, ଏଥିରେ ଭାବିବାର କଣ ଅଛି?
ନାଇଁ।
ଆଁ?
ନାଇଁ ମାନେ।
କଣ ନାଇଁ ମାନେ? ହଁ, ଯାହା କହିବା କଥା କହିବ। ହଉ, ନାଇଁ ମାନେ ମାନେ ସେତେବେଳେ ହଉଛି।
କିରେ ସାନୁ, ଏ ବଡ ଭାଇଟା ଆଗରେ କଥା କହିବାରୁ ତୋ ମୁହଁରୁ କଣ ଗମ ଗମ ଝାଳ ବାହାରିଲାଣି? କଣ ହେଇଛି କିରେ?
ଆରେ ଏ ଧନ, କଣ କହିବା କଥା କହିଦେଲି, କହିଦେଲି ବାପା।
ମାନେ।
ହ୍ୟାଲୋ, କଣ ଏମିତି ନାଇଁ ମାନେ ମାନେ ହେଇ ସଙ୍କଟ କରି କହୁଛ ମ? କଥାଟା ଯଦି ତମେ ନ କହିପାରୁଛ ତାହେଲେ ମୁଁ କହିଦଉଛି। ତମେ କିଏ? ମୋ ପରିଚୟ ତ ନିଶ୍ଚୟ ଜାଣିବ, ହେଲେ ଆଗେ ସାନୁ କହୁଥିବା କଥାଟା ମୁଁ କହିଦିଏ।
କଣ କହିବାର ଅଛି କହୁନ ମା, କଥାରେ ଏମିତି କେ ରଖୁଛ କାହିଁକି?
ତମମାନଙ୍କ ସହିତ ସାନୁର ଆଜିଠାରୁ କୌଣସି ସମ୍ପର୍କ ରହିବନି। ତମେମାନେ ଆଜିଠାରୁ ସାନୁକୁ ଭୁଲିଯିବ। ସାନୁକୁ ମୁଁ କୋର୍ଟରେ ମ୍ୟାରେଜ କରି ସାରିଛି। ଆସନ୍ତାକାଲି ରୀତିନୀତି ଅନୁସାରେ ସାନୁ ସହିତ ମୋ ବାହାଘର ହବାକୁ ଯାଉଛି।
ନାଇଁ ରେ ମା, ନାଇଁ, ତମେ ସେମିତି କୁହ ନା। ତମେ ଉଚ୍ଚ ଜାତି, ରାଜା ଘରର ଝିଅ, ତମ ପରିବାରରେ ଆମେ କ୍ରୀତଦାସ। ଏ ବାହାଘର କେବେ ସମ୍ଭବ ହେଇପାରିବନି, କେବେ ସମ୍ଭବ ହେଇପାରିବନି ଏ ବାହାଘର।
ଆଉ କଣ ସାରା ଜୀବନ ଏ ଝାଟି ମାଟିରେ ପଡି ରହିବି? ଏ କଟିକି ଛାଡ଼ି କୋଉ ମଳିମୁଣ୍ଡିଆ ଝିଅକୁ ବାହା ହେବି? କଟି କହିବା ଅନୁସାରେ ତମେ ତା କଥା ରାଜି ହେଇଯାଅ।
ତୁ ବଦଳି ଚାଲେ, ଏ ଝିଅଟାକୁ ଏଭଳି ବିଦା କରିଦେଲ ଭାଇ। କେପିକୁ ଦେଖ ମ, କେମିତି ଲମ୍ବା ଲମ୍ବା ଭାଷଣ ମାରୁଛି। ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟାଇ ମୋ ସାଙ୍ଗରେ ଶୀଘ୍ର ଗାଡ଼ିକୁ ଆସ। ଏ ସାନୁଟା ହଉଛି ଆମ ଜୀବନ। ତାକୁ ପାଠ ପଢାଇ ଡାକ୍ତର କରିବା ପାଇଁ ଏ ମୋ ସ୍ୱାମୀ ତାଙ୍କର ସବୁ ଖୁସି ସେ କଫ ଦେଇ ଦେଇଛନ୍ତି। ତମେ ମୋ ସାନୁକୁ ଆମଠାରୁ ଅଲଗା କରିଦିଅନି। ଛୁନା ମତେ, ମତେ ଛୁଇଁଲେ ସନ୍ଧ୍ୟା ବେଳଟାରେ ମତେ ଗାଧେଇବାକୁ ପଡିବ। ଗାଡ଼ିରେ ଅପେକ୍ଷା କରିଛି, ଆସ। ମୁଁ ତମକୁ ହାତ ଯୋଡୁଛି, କାନ୍ଦି ପକାଇ ଭିକ ମାଗୁଛି। ଦୂରେଇ ଛିଡା ହୁଅ। ଆରେ ଛିଡା ହୁଅ କହୁଛି। ଦେହରୁ ଭଳ ଭଳ ଦୁର୍ଗନ୍ଧ ବାହାରୁଛି ପୁରା।
ଭାଉଜ ବୋଉଟା ପିଲାଟି ଦିନ ତୋତେ କୋଳେଇ କାଖେଇ ମଣିଷ କରିଥିଲି, ତାକୁ ଯେତେବେଳେ ନ ଜଣେଇ ବାହା ହେବାକୁ ବସିଲୁଣି, କାହିଁକି ଭାଉଜ ବୋଉ ଭାଉଜ ବୋଉ ହଉଛୁ?
ଭାଇ, ଭାଉଜ, କଣ ହେଇଛି? ବାହାରେ କାର ଭିତରେ ମେମ୍ ସାହେବ ବସିଛନ୍ତି, ତମେ ଏଠି ଚୁପଚାପ ଠିଆ ହେଇଛ, କଣ ହେଇଛି?
ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି ଭାଇ।
ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି?
ହଁ ରେ ରତନା, ମୋ ସାନୁଟା ଘାତକ ଅର୍ଗଳିର କଂସେଇ ହାତରେ ବନ୍ଧା ପଡି ସାରିଛି। ସେ ସେଇ ମାଗୁଣି ମଦରାଜର ଝିଅକୁ ବାହା ହେଇଛି।
ମିଛ କଥା, ଏସବୁ ମିଛ କଥା। ଏ ଭାଇ, ବଡ ଭାଇ ଯାହା କହୁଛନ୍ତି ଏ କଣ ସବୁ ସତ?
ଏଇଟା ସତ, ଆଉ ଏଇଟା ମଧ୍ୟ ସତ। ଆଜିଠାରୁ ତମମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ ନା ତମର ମୋ ସହିତ କୋଉ ସମ୍ପର୍କ ଅଛି।
ତୁ ସେମିତି କହନା ରେ ଭାଇ। ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ମୂଳ ଠାରୁ ଅଲଗା ହେଇଯାଏ ନା। ଯୋଉ ଡାଳଟା ମୂଳ ଠାରୁ ଅଲଗା ହେଇଯାଏ, ସିଏ ତଳେ କଚାଡ଼ି ହେଇ ପଡେ, ସିଏ ମଲା ଡାଳ ପାଲଟି ଯାଏ ରେ ଭାଇ। ତୁ ସେମିତି ଗଛ ଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯାଏ ରେ ଭାଇ। ତତେ ରତନାର ନିୟମ।
ତମମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତି କେବେ ଓହରି
କାହିଁକି ଓହରି ଯାଇପାରିବୁନି?
କାହିଁକି ନା ଆମେ ହେଲେ ଛୋଟ ଜାତି ଆଉ ସେମାନେ ହେଲେ ଉଚ୍ଚ ଜାତି। ଆମେ ଲାଠିଦଳ ଆଉ ସେମାନେ ହେଲେ ଖଣ୍ଡାୟତ। ସେମାନେ ହେଲେ ମାଲିକ ଆଉ ଆମେମାନେ ହେଲେ କ୍ରୀତଦାସ। ତମ ସହିତ ଯଦି ମୁଁ ସବୁ ସମ୍ପର୍କ ନ କାଟେ, ତାହେଲେ ଲୋକେ ମତେ ସ୍ୱାଧୀନ ସହିତ ବାହାଘର କରିବାକୁ ଦେବେନି। ଆଉ ଶୁଣ, ତାକୁ ଯଦି ମୁଁ ନ ବାହା ହୁଏ ତାହେଲେ ମୁଁ ବଞ୍ଚି ପାରିବିନି। ଶୁଣ, ଆଜି ଆଇଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠାରୁ ତମେ ମାନେ ମୋ ପାଇଁ ମରିଗଲ, ଆଉ ତମ ପାଇଁ ମୁଁ ମରିଗଲି।
ସେଇଠି ଠିଆ ନହେଲେ ବାଟେଇ ବାଟେଇ ତୋ ଗୋଡ ଦିଟାକୁ ଭାଙ୍ଗି ଦେବି। ଆରେ ସାନୁ, ପାଟିରେ କହିଦେଲେ ସମ୍ପର୍କଟା ଭାଙ୍ଗି ଯାଏନି ରେ। ତୋର ମୋର ପୁରା
ପରିବାରରେ ମୁଣ୍ଡ ବିକିଦେଲି, ତା ଫଳଟା କଣ ଏଇଆ?
ତା ଫଳଟା ଏଇଆ, କାହିଁକି ନା ଏଇଟା ତମେ ସମସ୍ତେ ଦୋଷୀ, ତମେ ମାନେ ସମସ୍ତେ ଦୋଷ କରିଛ। ତମ ଦୋଷଟା ହେଲା ଏଇଆ ଯେ ତମେ ମୋ ଭଳିଆ ଭାଇକି ପାଠ ପଢେଇ ଡାକ୍ତର କରିଛ, ଡାକ୍ତର।
ଭାବିଥିଲି ସାନୁଟା ମୋର ଡାକ୍ତର ହବ, ଏଇ ଗାଁ ଲୋକମାନେ ମତେ କହିବେ, ଦେଖରେ ବିନୁଆ ନାୟକଟା ଢୋଲ ବଜେଇ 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 ତା ଭାଇଟାକୁ ଡାକ୍ତର କଲା। ହେଲେ
ଘରଟା ଡାକ୍ତରଖାନା ହେଇଯିବ। ସକାଳୁ ସଞ୍ଜ ଯାଏ ଲୋକମାନଙ୍କର ଧାଡ଼ି ଲାଗିବ। ଏଇ ଉଡ଼ିଗଲା ପକ୍ଷୀଟାର ନିରାକାର ହେଇଗଲା ପରେ ଏ କାଠି କୁଟା ବସା ଆଉ ଏ ମା ଚଢ଼େଇର ପୋକ ଜୋକରିଆ ତୋଟକୁ ବୁଲି ଏ ଖୋଲା ଆକାଶରେ ଉଡ଼ିଗଲା।
ଭାବିଥିଲି ଦାଣ୍ଡ ପିଣ୍ଡାରେ ଚଉକି ପକେଇ ବସିବି, ଗାଁ ଲୋକମାନେ ଆସିବେ, କହିବେ ଦେଖ ଡାକ୍ତର ବାବୁଙ୍କ ବଡ ଭାଇ କହି ମତେ ମୁଣ୍ଡିଆ ମାରିବେ।
ମୋ ଧନଟା କଣ ଆଉ ଫେରିବନି?
କେମିତି ଫେରିବ? ସେ ପରା ସମ୍ପର୍କର ସବୁ ମମତାକୁ ଛିଣ୍ଡେଇ ଦେଇ ପଳେଇଲା ଲୋ ସାରିଆ। ବିଶ୍ୱାସ କର ସାରିଆ, ଏ ଗଛର ଯଦି ଡେଣା ଥାନ୍ତା, ସିଏ ପ୍ରଥମେ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣିବାକୁ ଯାଆନ୍ତା, ଯୋଉ ପକ୍ଷୀମାନେ ସଞ୍ଜ ପୂର୍ବରୁ ବସାକୁ ଫେରି ନଥାନ୍ତି। ମୋର ପରା ଏଠି ଡେଣା ନାହିଁ ଲୋ।
ହଉ ହେଲା, ଚାଲିଗଲା ଯଦି ଚାଲିଯାଉ, ତମେ ଆଉ ମନ ଦୁଃଖ କରନି, ଏ ମନ ଦୁଃଖ କରନି ରେ।
ନା, ମୁଁ ଆଉ ବଡ ଦୁଃଖ କାହିଁକି କରିବି? ଏ ହତଭାଗା ଭାଇଟା ତା ମନକୁ ମନ ସିଏ ବୁଝେଇ ଦବ, ଆଉ ଏ ସ୍ନେହ କାଙ୍ଗାଳ ଭାଇଟା କେବେ ବି କାନ୍ଦିବନି।